ପାରାଦୀପ ଗଡ଼ ଅବସ୍ଥିତ ବାବା କପିଳେଶ୍ୱରଙ୍କ ମନ୍ଦିର। ବାବା କପିଳେଶ୍ୱର ହେଉଛନ୍ତି ପାତାଳ ଫୁଟି। ମନ୍ଦିର ଗର୍ଭଗୃହରେ ବାବା ଆସୀନ ହୋଇଛନ୍ତି। ଗର୍ଭଗୃହରେ ପୂଜା ପାଉଥିବା ଶିବଲିଙ୍ଗ 15 ଫୁଟ ତଳକୁ ବ୍ୟାପ୍ତ ବୋଲି ଅନୁମାନ କରାଯାଏ। ବାବାଙ୍କ ମହିମା ଅପାର ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ଗ୍ରାମବାସୀଙ୍କ ସହଯୋଗ ଓ ଭକ୍ତମାନଙ୍କର ଦାନରେ ମନ୍ଦିରର ରକ୍ଷଣାବେକ୍ଷଣ ହୋଇଥାଏ। ତେବେ ସ୍ଥାନୀୟ ଅଞ୍ଚଳର ମକୁଦିକରଙ୍କ ପରିବାରବର୍ଗ ବର୍ଷ ବର୍ଷ ଧରି ବାବାଙ୍କ କପିଳେଶ୍ୱରଙ୍କ ପୂଜା ଅର୍ଚ୍ଚନା କରି ଆସୁଛନ୍ତି। ହଳଦୀ ପାଟୁଆ ନଦୀ କୂଳରେ ଅବସ୍ଥିତ ବାବାଙ୍କ ଏହି ମନ୍ଦିର। ବାବା ପାତାଳ ଫୁଟି ହୋଇଥିବାରୁ ପ୍ରତିଦିନ ମନ୍ଦିର ଗର୍ଭଗୃହ ଜଳମଗ୍ନ ହୋଇଥାଏ। ଜାଗର ଉତ୍ସବ ବାବାଙ୍କ ମନ୍ଦିରରେ ବେଶ୍ ଧୁମଧାମରେ ପାଳନ ହୋଇଥାଏ। ଶ୍ରାବଣ ମାସ ବୋଲବମ୍ ଅବସରରେ ବାବାଙ୍କ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ।
ମହିମା କ'ଣ ଅଛି?
ମନ୍ଦିରର ବହୁତ ମହିମା ଅଛି ଏବଂ ଆମର ଯେଉଁ ବୋଲବମ୍ ସମୟରେ ପିଲାମାନେ ବହୁତ ଆସନ୍ତି। ମନ୍ଦିର ସ୍ଥାପିତ ନୁହେଁ, କେହି କରିନାହାନ୍ତି। ପାଣି ବି ଅଟୋମେଟିକ୍ ଆମର ମନ୍ଦିର ଭିତରେ ହେଉଛି।
କୁହନ୍ତୁ।
ଘର ପାରାଦୀପଗଡ଼।
କୁହନ୍ତୁ।
ଆମେ ପାରାଦୀପଗଡ଼ ମହାଦେବଙ୍କ ମନ୍ଦିର ପାଖରେ ଆମ ଘର।
ଆଜ୍ଞା।
ଆମେ ଅଜାଙ୍କ ମୂଳ ଶୁଣି ଯାଉଛୁ, ଇଏ ମନ୍ଦିର ହେଉଛି, ଇଏ ଠାକୁର ହେଉଛନ୍ତି ପାତାଳ ଫୁଟା।
ଆଜ୍ଞା।
ଇଏ ଯେଉଁ ହଳଦୀପାଣି ଘାଟରୁ ଯେଉଁ ନଈ ଯାଇଛି, ମହାନଦୀରେ ପଡ଼ିଛି, ସେ ନଈରେ ସାମାନ୍ୟ ପାଣି ହେଲେ ବି ଇଏ ମନ୍ଦିର ଠାକୁର ବୁଡ଼ିଯାଆନ୍ତି। ତାକୁ ଯେକୌଣସି ପୂଜକ ହେଉଛି ମକୁନ୍ଦିକର, ତାଙ୍କ ପୁଅ କୃଷ୍ଣକର, ତାଙ୍କ ପୁଅ ରମେଶ କର, ସେମାନେ ପୂଜା କରନ୍ତି। ସୋମବାର ବଡ଼ ଓଷା, କାର୍ତ୍ତିକ ମାସରେ ବଡ଼ ଓଷା ହୁଏ, ସେଠି ବହୁତ ଲୋକ ହୁଅନ୍ତି। ଜାଗର ବେଳେ ବହୁତ ଲୋକ ହୁଅନ୍ତି। ଆଖପାଖରେ ମନ୍ଦିର ବହୁତ ଲୋକ, ଶହ ଶହ ଲୋକ ହୁଅନ୍ତି।
ଭୁବନେଶ୍ୱରରୁ ମାନସଙ୍କ ରିପୋର୍ଟ, ମେଟ୍ରୋ ଟିଭି।